ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଦାମବାଡ଼ିରେ ଥିବା ଗୋଟେ ଭଟିଆ ଟାୱାର ପାଖରେ ପହଞ୍ଚିଯାଇଛୁ ମୋବାଇଲ ସପ୍ ଦୋକାନରେ। ଆଉ ମୋବାଇଲ ସପ୍ ଦୋକାନର ନାଁ ହେଉଛି ଆସେସରିଜ୍ ୱାର୍ଲଡ ମୋବାଇଲ ଦୋକାନ। ଆଉ ଏଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳିବା ସହିତ ସବୁ କିଛି ମୋବାଇଲ ଆସେସରିଜ୍ ଜିନିଷ ସବୁ ମିଳୁଛି। ତ ଭାଇଙ୍କ ସହିତ କଥା ହେଇଯିବା, ସିଏ ତା ମୋବାଇଲ ବିଷୟରେ ଡିଟେଲ୍ସ କହିଦେବେ। ଡିଟେଲ୍ସ କହିଦିଅନ୍ତୁ ଆଉ।
ସପ୍ ନେମ୍ ହେଲା ଆକ୍ସେସରିଜ୍ ୱାର୍ଲଡ ଆଉ ଭଟିଆ ଟାୱାରରେ ଅଛି, ରୁମ୍ ନମ୍ବର 5। ଆଉ ଏଠି ଫର୍ଷ୍ଟ ଲେନ୍ରେ ବସିଲେ ଆସିବେ 5ଟା। ହଁ, ଗ୍ରାଉଣ୍ଡ ଫ୍ଲୋରରେ 5 ଲେନ୍, 5 ନମ୍ବର ସପ୍। ଆଉ ଆପଣ ବସିବ, ସବୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମିଳିଯିବ, ମୋବାଇଲ ରିପେୟାରିଂ ହେଉଛି, ଆମର ଯାହା ଆକ୍ସେସରିଜ୍ ଦରକାର ସବୁ ପାଇଯିବେ, ସବୁ ରହୁଛି।
ମୋବାଇଲର ଷ୍ଟାର୍ଟିଂ ପ୍ରାଇସ୍ କେମିତି ଅଛି? ମାନେ କୋଉ କୋଉ ମଡେଲର ମୋବାଇଲ ଅଛି ଆଉ?
ସବୁ ମଡେଲ ପାଇଯିବେ ଅଲଗା ଅଲଗା। ଆଉ 3000ରୁ ଆରମ୍ଭ ଅଛି ଫିଲହାଲ। 3000ରୁ ନେଇକିନା ଆପଣଙ୍କର ଏଇଟା 72 ମ୍ୟାକ୍ସିମମ୍ରେ ଅଛି। ଆଉ ବଡ଼ି ଆଉ ତାଠୁ ବେଶୀ ବି ଆସେ, କମ୍ ବି ଆସେ, ସବୁ ଟାଇପ୍ର ଆସେ।
କୋଉ କୋଉ ମଡେଲର ସବୁ ଅଛି ମୋବାଇଲ?
ଏବେ ଇଏ ଭିଭୋ ଅଛି, ଓପୋ ଅଛି, ଏମ୍ଆଇ ହବ, ଆଇଫୋନ୍ ହବ, ୱାନ୍ ପ୍ଲସ୍ ହବ, ସାମସଙ୍ଗ ହବ, ଆସୁସ୍ ହବ।
କୋଉ ମଡେଲ ଉପରେ କେମିତି ରେଟ୍ ଅଛି ଟିକେ କହିବେ?
ସବୁ ମଡେଲ ନେଇକିନା, ଯେମିତି ଏଇଟା ଆପଣଙ୍କର ଗୋଟେ ମନ୍ଥର ଫୋନ୍ ଅଛି, ୟା ପ୍ରାଇସ୍ ନୂଆ ଅଛି 14,000, ଏଇଟା ଆପଣ 11,000ରେ ପାଇଯିବେ। ଏଇଟା ଯେମିତି ଆପଣଙ୍କର ବର୍ଷେ ହେଇଯାଇଛି, ଏଇଟା 1 ଲାଖ 40 ଆସେ, ଏଇଟା ଏବେ 72ରେ ପାଇଯିବେ। ଏଇଟା ଆପଣଙ୍କର ଲୋଏଷ୍ଟରେ ଅଛି, ଏଇଟା 3000 ଆସିବ। ଏଇଟା ଭିଭୋର ଅଛି, 1-2 ଇୟର୍ସର ଫୋନ୍ ଅଛି। ଫୋନ୍ ପୁରା ଠିକ୍ ଠାକ୍ ଚାଲିଛି, କିନ୍ତୁ ଯାହା କମ୍କୁ ଦରକାର, ଯାହାକୁ କମ୍ ରେଟ୍ରେ ସେମାନେ ନେଉଛନ୍ତି ୟାକୁ। ଆଉ ତାପରେ ଏଇଟା ଆସିବ ଆପଣଙ୍କର 4,500 ଟଙ୍କା, ନୂଆ 9,000, 10,000।
କୋଉ ମଡେଲ?
M01s।
ସାମସଙ୍ଗର?
ସାମସଙ୍ଗର ଏଇଟା। ତାପରେ Y55, ଏଇଟା ବି 4000 ଟଙ୍କା ଆସିବ ଭିଭୋର। ତାପରେ ଆପଣଙ୍କର ରହିଲା ଏଇଟା ଆପଣଙ୍କର 11,000, 15,000, 18,000 ଏଇ ରେଞ୍ଜରେ। କୋଉଟା 2 ମାସ ୟୁଜ୍ ହେଇଛି, କୋଉଟା 6 ମାସ, କୋଉଟା ବର୍ଷେ ଏମିତି ହେଇଛି। ଆଉ ତାପରେ ଏଗୁଡ଼ା ସବୁ ପ୍ରିମିୟମ୍ ରେଞ୍ଜରେ ଆସିବ।
ଗୋଟେ ଗୋଟେ ଦେଖେଇ ରେଟ୍ କହିଦେଲି।
ସବୁ କହିଦେବି?
ହଁ, ସବୁ।
ଯେମିତି ଦେଖେଇକି ରେଟ୍ଟା କୁହନ୍ତୁ।
ଆଚ୍ଛା, ଏଇଟା ଆପଣଙ୍କର 11,000 ଆସିବ।
ମଡେଲ ନା ଆଉ ରେଟ୍?
ଏମ୍ଆଇ ନୋଟ୍ 11ଟା ମାସେକର ସେଟ୍ ଅଛି। ତାପରେ ଏଇଟା ଆପଣଙ୍କର ଭିଭୋ X50, ଏଇଟା ବର୍ଷେ ସେଟ୍, ଏଇଟା ଆପଣଙ୍କର 35 ନୂଆ ପଡ଼ିଥିଲା, ଏଇଟା ଏବେ ପଡ଼ିବ 17,000 ଟଙ୍କା। ତାପରେ ଏଇଟା ରିଏଲମି X2 Pro, 30,000 ଆସିଥିଲା, ଏଇଟା ଆପଣଙ୍କର ଅଛି ଏବେ 14,000 ଟଙ୍କା।
ଏଇଟା କେତେ?
ଏଇଟା 14,000, ରିଏଲମି X2 Pro।
ଠିକ୍ ଅଛି।
ତାପରେ ଏଇଟା ଆସିବ ଆପଣଙ୍କ ଭିଭୋ T1, ଏଇଟା ଦେଢ଼ ମାସର ଫୋନ୍, ନୂଆ 5G ଫୋନ୍ଟା 21,000 ପଡ଼ୁଛି, ଆପଣ 15,000ରେ ପାଇବେ, 2 ମାସର।
ନୂଆ।
ତାପରେ ସେମିତି
ସେଇଟା।
ଏଇଟା ଭିଭୋ S1, ବର୍ଷର ଫୋନ୍, ଏଇଟା 10,000 ଟଙ୍କା।
ଆଉ ନୂଆ ହେଲେ?
ନୂଆ ଆସିଥିଲା 22,000, 24,000 ଏଇଭଳିଆ ଆସିଥିଲା। ତାପରେ ଏଇଟା ସାମସଙ୍ଗର ଅଛି, ଏଇଟା।
ଇଏ କେତେ ବର୍ଷ ହେଲାଣି ମୋବାଇଲ ମାନେ?
ଏଇଟା ଦେଢ଼ 2 ବର୍ଷର। ବିଲ୍ ଡବା ସବୁ ପାଇବେ ସବୁ।
ମାନେ ସେକେଣ୍ଡ ମୋବାଇଲ ୱାରେଣ୍ଟି ବିଲ୍?
ଯାହାର ୱାରେଣ୍ଟି ଥିବ, ଆଉ ଆପଣ ଯଦି ଷ୍ଟୋର ୱାରେଣ୍ଟି ବି କିଛି କିଛିରେ ପାଇଯିବେ।
ଷ୍ଟୋର ୱାରେଣ୍ଟି କେତେ?
ମାନେ ଆପଣଙ୍କ ମଡେଲ ହିସାବରେ ଅଛି, ଅଲଗା ଅଲଗା ମଡେଲର। ଯେମିତି ଆପଣ ଚାହିଁଲେ କରେଇ ପାରିବେ। ୟାର ଯେମିତି ୱାରେଣ୍ଟି ନାହିଁ, ଆପଣ 1500 ଏକ୍ସଟ୍ରା ଦେଲେ 6 ମାସ ୱାରେଣ୍ଟି ପାଇଯିବେ ଷ୍ଟୋର ୱାରେଣ୍ଟି। ଏଇଟା ଆପଣଙ୍କର 2 ମାସର ଫୋନ୍, ନୂଆ 17.5 ପଡ଼ୁଛି, 12,000ରେ ପାଇଯିବେ।
ନୂଆଟା କେତେ ପଡୁଛି କହିଲେ?
17,500।
12,000। କେତେ 2 ମାସ ଫୋନ୍?
2 ମାସର।
ଆଉ ଆପଣଙ୍କର ଇଏମଆଇର ଫ୍ୟାସିଲିଟି?
ଇଏମଆଇ ଫ୍ୟାସିଲିଟି ଯଦି ବଜାଜ ଫାଇନାନ୍ସ ଥିବ ହେଇଯିବ ବଜାଜ।
ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ତାପରେ ବାଜାଜ ଫାଇନାନ୍ସ ହେବ?
ଟିକେ ଅଧିକ ପଡ଼ିଯିବ ସେଇଟା ଫାଇନାନ୍ସ କଲେ।
ଆଉ ଅନ୍ୟ ମୋବାଇଲ ଅଛି?
ତାପରେ ଏଇଟା ଆପଣଙ୍କ 8 ମାସର ଫୋନ୍ ହେଲା, ଏଇଟା 9,000 ଟଙ୍କା ପାଇବେ। ଏଇଟା ନୂଆ ଆସୁଛି 15-16 ହଜାର ଭଳିଆ।
ନେକ୍ସଟ।
ତାପରେ ଏଇଟା ଅଛି 6,500 ଟଙ୍କା।
କେତେ ବର୍ଷ ହେଲାଣି?
2 ବର୍ଷ ଫୋନ୍।
ମଡେଲଟା ରେଡମି?
ନୋଟ୍ 7।
Mi note 7।
ତାପରେ ଏଇଟା ସାମସଙ୍ଗର ନୋଟ୍ 10 ଲାଇଟ୍, ଏଇଟା 40 ପଡ଼ୁଥିଲା, ଏଇଟା ଆପଣ ଏବେ ପାଇଯିବେ 15,000ରେ ପାଇଯିବେ।
ୟା ଉପରେ ଇଏମଆଇ ଅଛି ତାହେଲେ?
ହଁ, ୟାକୁ ବି କରିପାରିବେ ଯାହା ଚାହିଁବେ। ତାପରେ ଏଇଟା ଭିଭୋ V23 ଅଛି, 23, ଏଇଟା 2 ମାସର, ଏଇଟା ପାଇଯିବେ 18,000ରେ।
କେତେ ବର୍ଷର ଇଏ? ବର୍ଷେ?
ନାଇଁ, 2 ମାସ।
2 ବର୍ଷ, 2 ମାସର।
2 ମାସ। ତାପରେ ଏଇଟା V21, ଏଇଟା 3 ମାସର, ଏଇଟା 25 ପଡ଼ୁଛି, 16ରେ ପାଇବେ। ତାପରେ ଏଇଟା ଭିଭୋ V20।
ସବୁଥିରେ ଇଏମଆଇ ହେଇପାରିବ? ବାଜାଜ।
ଏଇଟା V23, V23, ଏଇଟା 2 ମାସର ଫୋନ୍, 35 ପଡ଼ୁଛି ନୂଆ, 25ରେ ପାଇବେ।
ଆଚ୍ଛା, ଯୋଉ ମନେକର ଆମ କଟକ ଲୋକ ସିନା ଆସିକି ଦେଖିକି ନେଇଯିବେ, ଯୋଉ ବାହାରୁ ଯୋଉମାନେ ଦେଖିବେ ତାଙ୍କ ପାଇଁ କିଛି କୋରିୟର ଫାସିଲିଟି ଅଛି?
ମାନେ ପଠେଇ ପାରିବୁ, ବସ୍ ଫସରେ ପଠେଇ ଦଉଛୁ।
ମାନେ କେମିତି କଣ ମାନେ?
ପାର୍ସଲ କରିହବ।
ପାର୍ସଲ ମାନେ ପ୍ରିପେଡ୍ ନା କ୍ୟାସ୍ ଅନ୍ ଡେଲିଭରି?
ପ୍ରିପେଡ୍।
ଆଁ?
ପ୍ରିପେଡ୍ କରିବାକୁ।
ପ୍ରିପେଡ୍ ଆଗ ପେଡ୍ କରିବାକୁ ପଡ଼ିବ, ତାପରେ ଗଲା ପରେ କୋରିୟର କରିବ।
ହଁ। ଯଦି ଚାହିଁବେ ବୁକ୍ କରିବାକୁ, ଆଡଭାନ୍ସ କରିଦେବେ, ଦେନ୍ ଆମେ ରଖିପାରିବୁ, ତାପରେ ଆସିକିନା ନେଇପାରିବେ।
ବୁକିଂ ପ୍ରାଇସ୍ କେତେ?
ବୁକିଂ 1000 ଟଙ୍କାରେ ଆଡଭାନ୍ସ। ତାପରେ
ନେକ୍ସଟ ତାପରେ
ପ୍ରାଇସ୍ ରହିଲେ ବି 1000 ଟଙ୍କା ଆଡଭାନ୍ସ କଲେ ବି ହେବ।
ଏଇଠି।
ଏଇଟା ଓପୋର ଆସିବ F19s, 20,000 ପଡ଼ୁଛି, 7 ମାସର। ଏଇଟା ଆପଣଙ୍କୁ 11,000 ଟଙ୍କା ଆସିବ।
11,000 ଟଙ୍କା। ତାପରେ ବି EMI ହେଇପାରିବ? ତାପରେ ଓନ୍ଲି ବାଜାଜ?
ହଁ, ଆହୁରି ଧୀରେ ଧୀରେ ବଢିବ ପ୍ରୋସେସ୍, ଏବେ ଇଏରେ ଅଛି। ଆଉ ଏଇଟା ରେନୋ 7 ହବ, ଏଇଟା ଖାଲି ସିଲ୍ ଖୋଲା ହେଇଛି।
ଏଟା ରେନୋ 7 ମାନେ?
ଓପୋର।
ଓପୋର ସିରିଜ ଯୋଉ ରେନୋ 7।
Reno series.
Latest model ଯୋଉଟା, ଏଟା କେତେ
ଏଇଟା 30 ନୂଆ ପଡୁଛି, ଏଇଟା ସିଲ୍ ଖୋଲା ଅଛି, ଏଇଟା 22,000 ପାଇଯିବେ।
ମାନେ ଓପନ ବକ୍ସ ଦେଇପାରିବେ? ମାନେ ୟା ସାଙ୍ଗରେ ସବୁ କିଛି ମିଳିବ?
ହୁଁ, ସବୁ ମିଳିବ।
ମାନେ ଚାର୍ଜର?
ହଁ, ୟାର ଏମିତି ଆପଣଙ୍କ ବକ୍ସ।
ମାନେ ବକ୍ସ ଇଏ?
ବକ୍ସ, ଚାର୍ଜର, ବିଲ୍ ପୁରା କମ୍ପ୍ଲିଟ୍ ସବୁ ମିଳିବ।
ବକ୍ସ ସବୁ ମିଳୁଛି?
ସବୁ ମିଳିବ।
ମାନେ ଯେତିକି ମଡେଲ ଅଛି ସବୁରେ କଭର ମିଳିବ?
90%ର ମିଳିବ। ଆଉ ଯାହାର ନଥିବ, ସବୁ ବିଲ୍ ସହିତ ପାଇବେ, କିଛି ଇଏ ନାହିଁ।
ନେକ୍ସଟ।
ତାପରେ ଏଇଟା ଆଇଫୋନ।
ଏ ଯୋଉ ଓପୋ ରେନୋ 7ଟା କେତେ କହିଲେ?
ଏଇଟା 22,000।
22,000। ନୂଆଟା?
ନୂଆଟା 29, 30 ଏଇଭଳିଆ ଆସୁଛି। ଏଇଟା ଆଇଫୋନ 7, ଏଇଟା 11,000 ଟଙ୍କା ପଡ଼ିବ। ଏଇଟା 2 ବର୍ଷ।
ଆପଣ ଆଇଫୋନ ଷ୍ଟାର୍ଟିଂ କେତେରୁ ଆସୁଛି?
ଏମିତି 5-6 ହଜାରରୁ ଆସେ, ଏବେ ଷ୍ଟକ୍ ସରିଯାଇଛି, ଏବେ 11,000, 10,000ରୁ ଅଛି। ଏଇଟା ଆପଣଙ୍କ ଆଇଫୋନରେ ଯୋଉ 10,000 ଟଙ୍କା।
ନହେଲେ 5,000 ଟଙ୍କାରେ ବି ମିଳିଯିବ ଆଇଫୋନ୍।
ଆଇଫୋନ ଉପରେ ବି EMI ହେଇପାରୁଛି?
ଆଇଫୋନ, ହଁ, ହେଇପାରିବ।
ହଁ, ସେଇଟା କେତେ କହିଲେ, 10,000?
ଏଇଟା 10,000।
ମଡେଲଟା?
6s 64 GB। ଆଉ ତାପରେ ଯଦି ବଡ଼ ମଡେଲକୁ ନେବେ ଆଇଫୋନର, ଏଇଟା 12 ପ୍ରୋ ମ୍ୟାକ୍ସ ଆସିବ, 256 GB, ଏଇଟା 72 ଆସିବ।
72, ଏଇଟା କେତେ କହିଲେ?
12 ପ୍ରୋ ମ୍ୟାକ୍ସ, 256 GB, ନୂଆ ଲକ୍ଷେ 40 ପଡ଼ୁଛି।
ହଁ, ନୂଆ ଲୋକ ଏବେ କେତେ?
72,000।
72।
ଏଇଟା ଆଇଫୋନ 8 ପ୍ଲସ୍ ଆସିବ, ଏଇଟା 17,000 ଟଙ୍କା ଆସିବ।
ଆଇଫୋନ 8।
ନୂଆ ଆସୁଥିଲା 60,000ରେ ଆସିବ। ଆଉ ଏଇଟା XS Max ଅଛି, ଏଇଟା 2 ବର୍ଷର ଅଛି, ଏଇଟା 26,000 ଆସିବ, ନୂଆ ଲକ୍ଷେ 6 ପଡ଼ୁଥିଲା। ଆଉ ତାପରେ ଆଉ ବି ଆଇଫୋନ 11, 12 ଆସୁଥାଏ, ସେଇଟା ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଏ, ତ ସେଇଟା କଷ୍ଟମର ଯଦି ରହିବେ ଆସୁଥାଏ ଯାଉଥାଏ। ଆଉ ତାପରେ ଏଇଟା ୱାନ୍ ପ୍ଲସ୍ର ଆସିଯିବ। ୱାନ୍ ପ୍ଲସ୍ର ନର୍ଡ CE ଅଛି, ଏଇଟା 12 GB ବାଲା, ଏଇଟା ଆପଣଙ୍କୁ 17,500 ଆସିବ। ତାପରେ ଏଇଟା ୱାନ୍ ପ୍ଲସ୍ 9 ଅଛି, 2 ମାସର, ଏଇଟା 30,000।
ନୂଆ ହେଲେ?
40,000।
ନୂଆ 40,000।
40,000।
ଏଇଟା 30,000।
ତାପରେ ଏଇଟା ୱାନ୍ ପ୍ଲସ୍ 9R ଅଛି, ଏଇଟା ଆପଣଙ୍କର ବର୍ଷେ ହବ ଜଷ୍ଟ, ଏଇଟା 24,000 ଆସିବ।
ହଁ, ଯୋଉ ସେକେଣ୍ଡ ମୋବାଇଲ ଯୋଉ ୱାନ୍ ପ୍ଲସ୍ କଭର ସହ ୱାରେଣ୍ଟି?
ସବୁ।
ୱାରେଣ୍ଟି ୱିଥ୍ ବିଲ୍?
ହଁ, ଯାହାର
ଆଉ ତାପରେ ଇନ୍ସୁରାନ୍ସ ମିଳୁଛି?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆଜ୍ଞା ଯେବେ ନୂଆ ନେବେ ସେଇ ଟାଇମରେ କରିବେ।
ଯୋଉ ବାଜାଜ ତ ବାଜାଜ କାର୍ଡ କଲା ପରେ ଇନ୍ସୁରାନ୍ସ?
ଇନ୍ସୁରାନ୍ସ କରିବେ। ଆଉ ଏଇଟା ୱାନ୍ ପ୍ଲସ୍ 9R same model, ଏଇଟା ୱାରେଣ୍ଟିରେ ଅଛି, ଏଇଟା 27,000 ଅଛି। ସେମିତି ଅଛି। ଆହୁରି ବହୁତ ରେଞ୍ଜର ଫୋନ୍ ଆସୁଥାଏ ଯାଉଥାଏ, ସବୁବେଳେ ଡେଲି ଆସୁଥାଏ ଯାଉଥାଏ। ହଁ। ଆଉ ଆମର ମୋବାଇଲ ସହିତ ଆପଣ ଯାହା ବି ଫୋନ୍ ରିପେୟାର କରିବା ଚାହିଁବେ, ସବୁ ହେଉଛି, ସବୁ ଓପେନ୍ ହେଉଛି, କିଛି ବି କାମ ଲୁଚେଇ ଫୁଚେଇ ହେଉନାହିଁ, ଯାହା ହବ ସାମ୍ନାରେ ହବ। ଆପଣଙ୍କ ପାର୍ଟସ ଫାର୍ଟସ କିଛି ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ, ସବୁ ଆରାମରେ ହବ। ଆଉ ଆମର ଯାହା ଟାଇପ୍ ଯେକୌଣସି ଟାଇପ୍ର ଚାର୍ଜର, ଇୟରଫୋନ୍ ହେଲା, ସବୁ ପାଇପାରିବେ। ସାମସଙ୍ଗର ଓରିଜିନାଲ ଇୟରଫୋନ୍, ବୋଟ୍, JBL ସବୁ ପାଇଯିବେ। ଆଉ ଶସ୍ତା ଇୟରଫୋନ୍ ଚାହିଁଲେ, ଆଉ ଆଇଫୋନ୍ କଭର ଫଭର, ମେମୋରି କାର୍ଡ଼, ପେନ୍ ଡ୍ରାଇଭ୍, ସବୁ ପ୍ରକାର ଜିନିଷ ପାଇପାରିବେ।
ନେକ୍ ବ୍ୟାଣ୍ଡ ବି ରଖୁଛନ୍ତି?
ହଁ, ନେକ୍ ବ୍ୟାଣ୍ଡ ବି ରଖୁଛୁ। ବୋଟ୍ର, ରିଏଲମିର, ସିସ୍କାର ସବୁ ପାଇଯିବେ। ୱାନ୍ ପ୍ଲସ୍ ସବୁ ପାଇଯିବେ। ଆପଣ ଆସିବେ ଦୋକାନକୁ, ଆପଣ ଆରାମରେ ସେଟ୍ ଦେଖିପାରିବେ, ଦେଖିକିନା ତାପରେ ନେବେ। ଆଉ ଯାହା ଏବେ ବହୁତ କ'ଣ କରୁଛନ୍ତି ନା, ଭିଡ଼ିଓରେ ଗୋଟେ ରେଟ୍ ଛାଡ଼ିଦେବେ, ତାପରେ ଅଲଗା ରେଟ୍ରେ କହୁଛନ୍ତି, ସେମିତି ନାହିଁ। ଆପଣଙ୍କୁ 15 କୁହାହେଇଛି ମାନେ 15 ଅଛି, ଯାହାର 11 କୁହାହେଇଛି 11 ଅଛି। ଆପଣ ସବୁ ଚେକ୍ କରି ନେବେ, କିଛି ଅସୁବିଧା ନାହିଁ। ଯାହା ବି ଆସିବେ, ଯାହା ଆପଣ ବହୁତ ମଡ଼େଲ ଥିବ ଚୁଜ୍ କରି ନେବାକୁ।
ମୋବାଇଲ ନମ୍ବରଟା ଟିକେ କହିବେ?
ମୋବାଇଲ ନମ୍ବର ନୋଟ୍ କରିପାରିବେ, 7978261853।
Thank.